ବହୁଚର୍ଚ୍ଚିତ ଅବ୍ୟବସ୍ଥାରେ ଥିବା ଢେଙ୍କାନାଳ ମେଡିକାଲ ଉପରେ କେବେ ଦୃଷ୍ଟି ପଡ଼ିବ 5ଟି ସରକାରଙ୍କ ନଜର? ଢେଙ୍କାନାଳ ହସ୍ପିଟାଲରେ ପୁଣି ଅବ୍ୟବସ୍ଥା। ମେଡିକାଲର ଷ୍ଟ୍ରେଚରରେ ରୋଗୀଙ୍କୁ ବୋହି ବଜାର ବୁଲିଲେ ରୋଗୀଙ୍କ ସମ୍ପର୍କୀୟ। ଆଜି ସନ୍ଧ୍ୟା ସମୟରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରୁ ଷ୍ଟ୍ରେଚରରେ ଜଣେ ଗୁରୁତର ରୋଗୀଙ୍କୁ ଶୁଆଇ ତାଙ୍କ ସମ୍ପର୍କୀୟ ଛୁ ମାରିଥିଲେ। ପରେ ସୂଚନା ପାଇ ମେଡିକାଲର ସିକ୍ୟୁରିଟି ଯାଇ ସେମାନଙ୍କୁ ଫେରାଇ ଆଣିଛନ୍ତି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଇଚ୍ଛାପୁର ଗାଁର ଜଣେ ମହିଳାଙ୍କୁ ନେଇ ଢେଙ୍କାନାଳ ହଷ୍ପିଟାଲ୍ ଆସିଥିଲେ ସମ୍ପର୍କୀୟ। ସନ୍ଧ୍ୟା ସମୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କଟକ ଯିବା ପରିବର୍ତ୍ତେ ହଠାତ୍ ରୋଗୀ ଜଣଙ୍କୁ ମେଡିକାଲ ଷ୍ଟ୍ରେଚରରେ ଧରି ବଜାର ଭିତରକୁ ପଳାଇଲେ ସମ୍ପର୍କୀୟ। ପଚାରିବାରୁ ମହିଳା ଜଣଙ୍କୁ ଭୂତ ଲାଗିଛି ଓ ତାଙ୍କୁ ନିକଟସ୍ଥ ବାବାଙ୍କ ପାଖରେ ଝଡ଼ାଫୁଙ୍କା କରାଇବା ପାଇଁ ଯାଇଥିଲୁ ବୋଲି କହିଛନ୍ତି ସମ୍ପର୍କୀୟ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ମେଡିକାଲରେ ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ ଥାଇ କିଭଳି ମେଡିକାଲ ଷ୍ଟ୍ରେଚରରେ ଜଣେ ରୋଗୀଙ୍କୁ ନେଇ ତାଙ୍କ ସମ୍ପର୍କୀୟ ହସ୍ପିଟାଲ ପରିସରରୁ ବାହାରକୁ ଗଲେ? ଏ ସମ୍ପର୍କରେ ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି ଯେ, ଗୁରୁତର ରୋଗୀ ଜଣଙ୍କୁ ଆମେ କଟକ ସ୍ଥାନାନ୍ତର କରିଥିଲୁ। ସେ 108 ଆମ୍ବୁଲାନ୍ସ ଯୋଗେ ଯିବା କଥା। କିନ୍ତୁ କେଉଁ ବାଟରେ ଓ କୁଆଡ଼େ ରୋଗୀ ଜଣକ ଯାଇଥିଲେ ସେ ସମ୍ପର୍କରେ ଡାକ୍ତର ଜାଣିନଥିବା କହିଛନ୍ତି।
କେଉଁ ଗାଁରୁ ଆସିଥିଲ, କ'ଣ ପାଇଁ ମେଡ଼ିକାଲ ଆଇଥିଲ?
ଆସିଥିଲି, ଭୂତ ଲାଗିଛି ନା କ'ଣ ମୋ ବୋଉକୁ ଆଣିଥିଲୁ ଟିକେ ଭଲ କରିବାକୁ। ଯେ ଡାକ୍ତର ତ ପାରିବେନି ଭୂତ ଫୂତ, ସେଥିପାଇଁ ସେ ଝୁଲି ହେଉଛନ୍ତି। ଆମେ ସେଥିପାଇଁ କହିଲେ, ସେ ନିଜେ କହୁଛି ମୋତେ ମାଆଙ୍କ ପାଖକୁ ନେଇକି ଯା, ମୋତେ ମାଆ ନିଜେ ଭଲ କରିଦେବେ। ସେଇଥିପାଇଁ ନେଇକି ଯାଇଥିଲୁ ଆଉ।
କେଉଁଠି?
ସେ ଠାକୁରଙ୍କ ପାଖକୁ।
କେମିତି ନେଇକିରି ଗଲ?
ସେ ଗାଡ଼ିରେ।
କେଉଁ ଗାଡ଼ି?
ମେଡ଼ିକାଲ ଗାଡ଼ିରେ।
କେମିତି ନେଇକିରି ଗଲ?
ଟାଣି ଟାଣି।
କେହି ଅଟକେଇଲେନି?
କେହି ତ ସେ ଛେକି ନାହାନ୍ତି ବାଟରେ, ନେଇକି ଗଲୁ, ଆସିଲୁ।
ସମସ୍ତେ ଥିଲେ ମେଡ଼ିକାଲ ଷ୍ଟାଫ୍?
ସବୁ ତ ଦେଖୁଛନ୍ତି ନା ବାଟ ସାରା।
ସେଠି କ'ଣ କଲ?
ନେଇକି ଗଲୁ, ଫେଣି ସେଇଠୁ ମନା କଲେ ତ ଆଣିକି ଆଇଲୁ।
କିଏ ମନା କଲେ?
ସେ ସିକ୍ୟୁରିଟି।
କ'ଣ କହିଲେ ଯାଇକି?
S K Das.
ଏ ଯେଉଁ ପେସେଣ୍ଟ ସାର୍ ନେଇକିନା ବାହାରକୁ ଗଲେ ଭାରି ଷ୍ଟ୍ରେଚର୍, କେମିତି କ'ଣ କଲେ ସେ?
ସେ ପେସେଣ୍ଟକୁ ଆକ୍ଚୁଆଲି ଇନିସିଆଲ୍ ଟ୍ରିଟମେଣ୍ଟ ପରେ ତା'ର କଣ୍ଡିସନ୍ ଯେତେବେଳେ ଟିକେ ବିଗିଡ଼ିଲା, ସେତେବେଳେ ତାପରେ ସେଠୀ ସାର୍ଙ୍କୁ ଫୋନ୍ କଲା ପରେ ସେଠୀ ସାର୍ଙ୍କ ଆଡ଼ଭାଇସ୍ରେ ଟିକେ କିଛି ଟ୍ରିଟମେଣ୍ଟ ଦେଇକି ତାକୁ ଇମିଡ଼ିଏଟଲି ରେଫରାଲ୍ ଦିଆହେଲା SCB medical.